ଶ୍ରୀବନ୍ତପୁର ଗାଁରେ ନୂଆକରି ହୋଇଥିବା ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବର ଏହା ହେଉଛି ପ୍ରାରମ୍ଭିକ ଦୃଶ୍ୟ। ଗ୍ରାମର ଶତାଧିକ ନରନାରୀ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ପାଇଁ ସଂକଳ୍ପ ନେଇ କଳସ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ବାରଙ୍ଗ ବ୍ଲକ ନିକଟସ୍ଥ ପୁରୀମେନ କେନାଲରୁ ପାଣି ଉଠାଇ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯାତ୍ରା ସମୟରେ ବାଜା ବାଣ ସାଙ୍ଗକୁ ହରିବୋଲ ହୁଳହୁଳି ଧ୍ୱନି ଅଞ୍ଚଳକୁ ପ୍ରକମ୍ପିତ କରିବା ସହ ପବିତ୍ର ବାତାବରଣ ସୃଷ୍ଟି କରିଛି।
ରେକର୍ଡିଂ କରିବୁ ଗୋଟେ ମିନିଟ୍, ମୁଁ ସବୁ କରିବି। ସେତିକି କୋଉଠି ରହିବେ ସବୁ ଲାଷ୍ଟ ହେଇଯାଉ। କ୍ୟାମେରା ମାନେ ନ୍ୟୁଜ୍କୁ ଦେବେ ବୋଲି ସେ ହଉଛନ୍ତି। ହଁ, ଆସିଲା।
ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଏଥିପାଇଁ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଛି। ବାଜା ବାଜୁଛି, ଘଣ୍ଟ ବାଜୁଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ କରୁଣାମୟୀ ମା ମଙ୍ଗଳା ମନ୍ଦିରର ମଧ୍ୟକୁ ପ୍ରବେଶ କରିବେ। ବାରଙ୍ଗରୁ ଶଶିକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ସ୍ୱସ୍ତି ସ୍ୱସ୍ତି।
କର୍ମଣ୍ୟା ସୋମବାୟ ପୁରୁତମଃ ପୁରହୁତଃ ସର୍ବସ୍ୟାं କର୍ମରୁଦ୍ଧତା।
ମଙ୍ଗଳା ମନ୍ଦିର ନାଁରେ ହରିବ। ମା ମଙ୍ଗଳାଙ୍କର ଗାଁର ସର୍ବମଙ୍ଗଳ।